ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍, ଜୟ ମା ସମଲେଇ, ଜୁହାର ଭୁବନେଶ୍ୱର। ଆଜି ମୋର୍ ଲାଗି ଗୋଟେ ସ୍ପେଶାଲ୍ ଡେ ଅଛେ। ଆଜି କାଁ କରିକି ଆଜି ମୋର୍ ଆନିଭର୍ସରୀ ଆଏ, ଫୋର୍ଥ ଆନିଭର୍ସରୀ। ଦେଖୁନ୍ ଦେଖୁନ୍ 4 ବରଷ ପୁରିଗଲା। ହେଦେ ଆମେ ବର କନ୍ୟା ଟିକେ ଭିଡ଼ିଓ ବନଉଥିଲୁ ଆଉ ଆମେ ଯାଇଛୁଁ ଇଥର ଟ୍ରେନ୍ରେ ସଫର କର୍ମା ହେଲା। ସବୁବେଳେ ତ ଗାଡ଼ିରେ ଯାଏସୁଁ, ଲେକିନ୍ ଇଥର ଟ୍ରେନ୍ରେ ତ କେନ୍ତା ଲାଗ୍ବା ପୁରୀ ଗଲେ। ତ ଚାଲୁନ୍ ମୋର୍ ସାଙ୍ଗେ କିଏ କିଏ ଆସ୍ବ ଯେ ହେଦେ ଆମେ ବାଟମଙ୍ଗଳା ପହଲା ଦର୍ଶନ କରିକିନା ଯିମୁ। ଆଜି ଆନିଭର୍ସରୀ କିନି ଟିକେ ସେନୁ ଟିକେ ପୂଜା ଟିକେ କରବାର୍ ଥିଲା, ତ ମୁଇଁ ଆଉ ମୋର୍ ବର୍ ହେଦେ ପୂଜା କରୁଛୁଁ। ଆଉ ଭିତରକେ ଯାଇକରି ଟିକେ ମା କଣ କି ମା ଟିକେ ପ୍ରସାଦ ନେଇକିନା ଯାଇଛନ୍ ଯେ କହିଲେ କି ତୁଇ ପ୍ରସାଦ ଦେଇଦେ, ମୁଇଁ ଟିକେ ଜୁହାର ହଉଛେଁ। ମା ଟିକେ ଜୁହାର ହେଲେ ହେଦେ ଦେଖ, ହେଦେ ଦଣ୍ଡବତ ପ୍ରଣାମ କରୁଛନ୍ ଭଲ ତ। ତାରପର ଭାଉଜନୁ ନିନି ଛଡ଼େଇ ନଉଛେ, ଦେ ମୁଇଁ ଧରିକିନା ଯିମି ପ୍ରସାଦ ଥାଲି। ଥାଲି କାଣା ସେ ଭୋଗ ଡାଲା। ତାରପରେ ଆମେ ଗଲୁ ସୋନାଲି ରିସର୍ଟକେ, କାଁ କରିକି ଜଲ୍ଦି ଜଲ୍ଦି ସାମାନ ପତ୍ର ରଖିକରି ଫେର୍ ଯିବାର ଅଛେ। କାଁ କରିକି ଭୋଗ ବି ଲାଗଲାନ ନା, ଖାଇ ଖୁଆକିନା ଫେର୍ ରେଡ଼ି ହେଇକିନା ଯିମୁ ବିଚ୍କେ। ହେଦେ ରୁମ୍ ଦେଖିଦିଅ ଟିକେ। ହେଦେ ଦୁଇ ବହନୀ ଆସିକରି ରୁମ୍ ଭିତରେ ଏଇଟା ନାଟକ କଲେନ ଛୁଆମାନଙ୍କର। ହେଦେ ଆମେ ଟିକେ ବସିକିନା ଟିକେ ରେଷ୍ଟ କରୁଛୁ ବୋଲେ ତ ଟ୍ରେନ୍ର ସଫର ଟିକେ ବାଧି ଯାଏସି ବୋ, ବଡ଼ା କେଚ୍ କେଚ୍। ଆସ୍ବାର୍ ଲାଗି ଯେତ୍କି ମନ୍ ଥିସି ନା, ଆସିଗଲା ପରେ ମନ୍ ଆଉ ଟିକେ ବି ନା ଲାଗେ। ତାରପରେ ମା ଇଟା ମାନେ ଆମେ ସଭେ କଥା ଲାଗୁଛୁଁ ଟିକେ ହେଦେ। ତାପରେ ବସିକରି ମୋବାଇଲ୍ ଥି ଭିଡ଼ିଓ ବନଉଛନ୍। ହେଦେ ଆମେ ଟିକେ ଗଲୁ ଇଟା ଖାଇବାର୍ ଲାଗି, କାଁ କରିକି ଭୋକ୍ ଲାଗୁଥିଲା ନା, 12-1 ବାଜି ଯାଇଥିଲା। ତାରପରେ ଆମେ ଟିକେ ଖାଇନେସୁଁ ଜାଣା ଅଛି ବୋଲେ। ହୋଟେଲରେ ଯେନ୍ ଆମେ ଯେନ୍ ରିସର୍ଟରେ ଅଟକିଛୁ କି ନାଇଁ ରୁକିଛୁ, ହେଇନୁ ତାଙ୍କର୍ ଦେସନ୍ ବୋଲେ ଜାଣା କହେବ ବନେଇଦେବେ। ବାକି ହେଟା ଯାହା ଥିଲା ଆମେ ତ ନାଇଁ କହିଥାଇ, ଯାହା ଥିଲା ଆମେ ସେଟା ହିଁ ଖାଇଲୁ ସାଧା, କାଁ କରି ଦଶମୀ ତିଥି ଥିଲା ନା। ତାରପରେ ଆମେ ହେଟା ରେଷ୍ଟ କରିକିନା ବାପସ ଯିମୁ ବିଚ୍କେ। ଇଟା ବିଚ୍କେ ଯିବାର୍ ଲାଗି ରେଡ଼ି ହଉଛୁ।
ଏବେ ଯିବା ଚାଲ ସମୁଦ୍ର କୂଳକୁ।
ତାରପରେ ହେଦେ ଟିକେ ଆମେ ବିଚ୍ରେ ପହଞ୍ଚି କରି ମୁଇଁ ଟିକେ ଉଁଟ୍ ଉପରେ ବସବାର୍ ଲାଗି ଇଚ୍ଛା ହେଲା ବେଲେ କାଁ କରିକି ମୁଇଁ କେଭେ ନାଇଁ ବସିଥାଇ, ତ ହେଦେ ନିନି ଆଉ ମୁଇଁ ବସଲୁ। ତାରପରେ ଆମେ ଇଟା ବ୍ଲୁ ଫ୍ଲାଗ୍ ଯେନ୍ କାଣା କି ବିଚ୍ ନାଇଁ ସେ କାଁ ହେନିକେ ଗଲୁ। କାଁ କରିକି ସେ ବିଚ୍ରେ ନା ବଡ଼ା ଗନ୍ଧୁଥିଲା, କାଁ କରିକି ଯେନ୍ ସେ ଏରିଆ ଏତ୍କି ସ୍ମେଲ୍ ହଉଥିଲା ନା, ହେନୁ ରହି ନା ହେଲା। ତ ଆମେ ପଲେଇ ଆଇଲୁ ଇନିକେ, ଟିକେ ଶାନ୍ତିରେ ଟିକେ ହେଲେ ଟିକେ ଏନ୍ଜୟ କର୍ମୁ ବୋଲି କରି। ଦେଖ ତ ଇଟା କେତେ ସଫା ସୁତର ଅଛେ, ହେନୁ ଯେ ପୁରା କେଚଡ଼ା କରିନେଇଛନ୍। କାଁ କର୍ମା କହ, ସଭେ ଯାଉଛନ୍ ନା ହେଥିର୍ଲାଗି। ତାରପରେ ଭିତରକେ ଆମେ ଯାଉଛୁଁ। ହେଦେ ଟିକେ ସନ୍ଧ୍ୟା ହେଇ ଆସ୍ଲାନ ବୋଲେ ତ ଜଲ୍ଦି ଜଲ୍ଦି ଯିବାର୍ ଅଛେ, ସବୁ କାମ୍ କରବାର୍ ଅଛେ। ତ ହେଦେ ଆମେ ଟିକେ କେକ୍ ଟିକେ କାଟି ନଉଛୁ, କାଁ କରିକି ଆନିଭର୍ସରୀ ଅଛେ। ତ ହେଦେ ରେଡ଼ି କରୁଛନ୍। ହେଦେ ମୋର୍ ବର୍କେ କହୁଛି, ଚାଲ ହୋ କାଟ, କେତେ ତାଲି ମାରୁଛ। ତାରପରେ କାଟିଲୁ, ହେଦେ କାଟୁଛୁଁ। ନିନି ବି ବସିଛେ, ଟୁଙ୍ଗ ଟୁଙ୍ଗ ଦେଖୁଛେ, କାଁ କରୁଛନ୍ କାଁ ମୋର୍ ମା ବୁଆ। ତାପରେ କାଁ ଜାନ୍ବା କାଣା ହଉଛେ ଆଉ କାଣା ନାଇଁ ଯେ। ତାରପରେ ମତେ ଟିକେ ନୁ ଦଉଛନ୍ ବୋଲେ କାଣା କି। ତାରପରେ ମୁଇଁ ଟିକେ ଖାଇଲି ଆଉ ତାହାକୁ ଟିକେ ଖୁଏଇ ନେଲି। ତ ଖାଇ ତ ମତେ କହୁଛନ୍, ତୁଇ ହେନ୍ତା ଅଇଁଠାଟା ମତେ ଦେଇ ଦଉଛୁ, ଫେର୍ ପଡ଼ିଗଲା ଯେ ପୁରା କେଚ୍ କେଚ୍ ହଉଥିଲେ, ମୋ ଡ୍ରେସ୍ରେ ପକେଇ ନେଲ। ତାରପରେ ଟିକେ ଇଟା ଆନିଭର୍ସରୀ ଥିଲା, ତ ଆମେ ଟିକେ ଭିଡ଼ିଓ ସୁଟ୍ କରୁଥିଲୁ ହେଦେ ସମୁନ୍ଦର ପାଖ୍କେ ଯାଇକରି। ତ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ, ଭଲ୍ ଲାଗୁଛେ ନାଇଁ? ହେନ୍ତା ଟିକେ କରିଦେଇଛୁ ଆଉ। ତାରପରେ ଆଗ୍କେ ଚାଲ। ଆଜି ଆନିଭର୍ସରୀ ସ୍ପେଶାଲ୍ ତ ହେଥିର୍ଲାଗି ଇଟା ଟିକେ ଭାଉଜ ମୁଇଁ ନିନି ଟିକେ ଇଟା ଭିଡ଼ିଓ ବନଉଛୁଁ, କାଁ କରିକି ଟିକେ ରିଲ୍ସରେ ଡାଲବାର୍ ଥିଲା ହେଥିର୍ଲାଗି। ତ ନିନି ଇଟା ଠିକ୍ ସେ ନାଇଁ କରବାର୍, ମଜାକ୍ କରୁଛି ହେଟା ଆମର୍ ସାଙ୍ଗେ। ହେ ତାରପରେ ଆମେ ଟିକେ ଇ ଯେନ୍ ପାନି ଆସିଗଲା ଲହଡ଼ି ଯେ ହେଟା ଟିକେ ମୁଇଁ ଟିକେ ନାଁ ଲେଖୁଥିଲି, କେତେ ବର୍ଷ ବୋଇଲେ ତାଙ୍କର୍ ନାଁ, ତାହାକର୍ ନାଁ ଆର୍ ମୋର୍ ନାଁ ଲେଖୁଥିଲି, କେତେ ବର୍ଷ ହେଲା ଆନିଭର୍ସରୀ କେ ବୋଲି ବି ସେଟା ଲେଖୁଥିଲି ହେଦେ ପାନ୍ ପତର୍ ଥି। ଆଉ ତାରପରେ ଫିର୍ ଥରେ ପାନି ଲହଡ଼ି ଆସ୍ବା ଆଉ ସବୁ ଧୁଇ ନେବା। ଆଜି ମୁଇଁ ଠିକ୍ ସେ କହିବି ନାଇଁ ପାର୍ବା, କାଁ କରିକି 2-3 ଦିନ ହେଲାନ ସେନୁ ବୁଲି ବୁଲାକିନା ନା ତଣ୍ଟିନୁ ଆଉ ଆବାଜ ନାଇଁନ। ତାରପରେ ହେଦେ ସନ୍ଧ୍ୟା ହେଇଗଲା ବୋଲେ ଆମେ କହିଲୁ, ଚାଲ ବୋ ଟିକେ ଯିମା ହେଲେ, ଏତ୍କି ଲେଟ୍ ହେଇଗଲାନ, କାଣା ଟିକେ ନାସ୍ତା ନୁସ୍ତି ନାଇଁ କର୍ମା? ହେନୁ କହିଲେ କି ହଁ ଚାଲ ବୋଲେ ହେଦେ ପଲେଇ ଆସୁଛୁଁ। ବୋଲେ ଇନୁ ଟିକେ ବାଟେ ଟିକେ ଭିଡ଼ିଓ ଟିକେ କରିଦଉଛୁଁ। ଆଉ ହେଦେ ଚାଲ ସେ କୋଣାର୍କ ଚକ୍ର ପାଖ୍କେ ଯାଇକରି ଟିକେ ଭିଡ଼ିଓ ଫିଡ଼ିଓ କର୍ମା। ମୋର୍ ବର୍ କହିଲେ କି ତମେ କରିଛ, ମତେ ଟିକେ କରିଦିଅ।
ତାରପରେ ଆମେ ତିନି ଜଣ କଲୁ ଟିକେ ମିଶିକରି। ଦେଖ ଟିକେ କେତେ ବଢ଼ିଆ କରିଛନ୍ ନାଇଁ? ଇନୁ ପୁରା ଫୁଲ୍ ପୁରା। ଇ ଗାଡ଼ି ଦେଖ, ଇ ଗାଡ଼ିର ନାଁ କାଣା ବୋ? ମୁଇଁ ତ ନାଇଁ ଜାନି। ବଢ଼ିଆ ଲାଗୁଛେ କି ନି? ଇଟା ଆଘ ଜମାନାର ଗାଡ଼ି ମିତାନ୍ ଦିଶୁଛି ନି? ମତେ ତ ମସ୍ତ ଲାଗଲା ବୋ। ଇ ଗାଡ଼ିର ନାଁ ଯିଏ ବି ଜାଣିଥିବ ନା, କମେଣ୍ଟରେ ପ୍ଲିଜ୍ କହିବ ହେଲା। ତାରପରେ ଆମେ ହେଦେ ପୁରୀର ଯେନ୍ ଗଲି ଭିତରକେ ଢୁକଲୁ ଯେ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ତ ସଭେ ଦର୍ଶନ କରିଦିଅ, କେତେ ସୁନ୍ଦର ଦିଶୁଛନ୍। ତାପରେ ଖଜା ହେଦେ ଚାଲ ବାଟେ ଜାଣା ଜାଣା ପଡ଼ବା ଦେଖମା। ହେଦେ ମହାପ୍ରଭୁ ନିକେ ପହଞ୍ଚିଗଲେ। ତ ଦେଖିଦିଅ ଟିକେ, ମା ହେଦେ ଦେଖୁଛନ୍ ସବକୁ, କିଏ କିଏ ଆସିଛନ୍ ମୋର୍ ଘରକେ। ସବୁ ଦିଶୁଥିଲା ବଢ଼ିଆ ସେ ପୁରା। ଆଜି ଦର୍ଶନ ବି ମସ୍ତ ହେଇଥିଲା। କାଁ କରିକି ଟିକେ ମଙ୍ଗଳବାର ଲାଗି ଟିକେ ବୋଲେ ଛିନା ଛିନା ଥିଲା ବୋଲେ ତ, ବାକି ନା ତ ସବୁଦିନ ଭିଡ଼ ଥିସି। ହେଦେ ଏଇଟା କାଣା କି ବେଲୁନ ବୁଲୁନା ବି ବିକ୍ରି ହଉଛେ। ତ ହେଦେ ଆମେ ଟିକେ ଦେଖିଦେଲୁ। ଆଜି ଦର୍ଶନ ଏତ୍କି ବଢ଼ିଆ ହେଇଛେ ନାଇଁ କେଁ, ମୋର୍ ଆତ୍ମା ଶାନ୍ତି ହେଇଯାଇଛେ। ତାରପରେ ରୁମ୍କେ ଆସିକରି କରିକିନା ଡ୍ରେସ୍ ଚେଞ୍ଜ କରିକିନା ଟିକେ ତଲକେ ଗଲୁ ଖାବାର୍ ଲାଗି ଡିନର୍। କାଁ କରିକି ସାଧା ଖାଇବାର୍ ଥିଲା କି ନାଇଁ, ତ ଭେଜ୍ ସବୁ ଖାଏମୁ। ତ ଏଇଟା କାହାର ମନ୍ ନାଇଁ ଥାଏ ଖାଇବାର୍ ଲାଗି, ଜବରଦସ୍ତି ସବୁ ଖୋଉଥିଲେ କି ଖାଇକିନା ଶୋଇପଡ଼, ସକାଲକେ ଫେର୍ କେତେ କାମ ଅଛେ। ତ ହେଦେ ଖାଇନେଲୁ। ତ କେନ୍ତା ଲାଗଲା ମୋର୍ ବ୍ଲଗ୍ ଏନିଭର୍ସରୀ ବାଲା? ତ ଯଦି ଭଲ ଲାଗିଥିବା, like, share and subscribe. Tata, good night, bye bye. କାଲି ଦେଖା ହେମା ସକାଲେ।